ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଆଉ ରୋଷ୍ଟ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଯଦି ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ନିହାତି ନିହାତି ଭାବରେ ପୁରା ଚିଲ୍ଡ ହେଇଯିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ କଥା କହି ରଖୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, ଭାଇର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ସିଧା ଭିଡ଼ିଓକୁ ଷ୍ଟାର୍ଟ କରିବା। So let's get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଫେରିଲା ବୁଢ଼ୀଛେଳି, ନିଜକୁ ହଟ୍ ଆଉ ସେକ୍ସି କହୁଥିବା ପେଲେଇ ଟୁକି ରାନୀ ପ୍ରିୟଦର୍ଶିନୀ। ମିଷ୍ଟର ଗଜପତିଠୁ ପେଲା ଖାଇସାରିଲା ପରେ ତା ଗଲୁ ଆହୁରି ଏଯାଏଁ ମରିନାହିଁ। ଭାଇ, ତମେ ବି ନା ଟିକେ ଭଲସେ ମୂଳେଇକି ପେଲି ଦେଲନି, ଶାଳୀର ଗଲୁ ମରି ଯାଇଥାନ୍ତା। ବିଦ୍ୟାରାଣ ରାନୀ ପ୍ରିୟଦର୍ଶିନୀ ମେକଅପ୍ ନେଇ ସାରିଲା ପରେ କେମିତି ଦେଖାଯାଏ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ମାଇକୁତିର ପଛ ଓଲଟି ପଡ଼ିଲା ପରେ ଯେମିତି ଦେଖାଯାଏ, ତା ତ ଚନ୍ଦ୍ରବଦନୀଟା ଠିକ୍ ସେଇଭଳି ଦେଖାଯାଏ। ଆଉ ସିଏ ଚାଲିଲେ ଓ ମାଇ ଗଡ୍, କ'ଣ ଦେଖାଯାଏ! ଯେମିତି ପେଣ୍ଟରେ ହଗି ପକେଇଛି ସେମିତି ଗୁହ ଲାଗିଯିବ। ଗୋଡ଼ ଦିଟାକୁ ମେଲେଇ ମେଲେଇ ଗାଣ୍ଡିଟାକୁ ଉଠେଇ ଉଠେଇ ଚାଲୁଥାଏ, ଯାହାକି ତମେ ଦେଖିଲେ ବହୁତ କୁତୁ କୁତୁ ଲାଗିବ। ଟିକେ ଭଲସେ ଦେଖିଦେବ। ମୁଁ ଭିଡ଼ିଓଟା ତ ଖୋଜିକି ପାଇଲି ନାହିଁ, କିନ୍ତୁ ମୁଁ ଦେଖିଛି ଷ୍ଟେଜ୍ ଉପରେ କେମିତି ଚାଲିକି ଯାଏ। ତମେ ବି ଯାଇକି ତା ଆଇଡି ଭିତରେ ଖୋଜିକି ଦେଖିଲେ ନିହାତି ଭାବରେ ପାଇବ।
चल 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 चल।
ଆଉ ହସ କଥା କ'ଣ କହିବି ରେ ଭାଇ, ସେ ଧତରା ମୁହଁକୁ ପୁଡ଼ା ବିଆ ଭଳିଆ ହସ ଜମା ମ୍ୟାଚ୍ କରୁନି ବିଦ୍ୟାରାଣ। ଫିର୍ ବି ତା ଗଲୁଟା ବଢ଼ିଗଲାଣି। ତ ଚାଲନ୍ତୁ, ବୁଢ଼ୀ ଛେଳିର ଆଜି ଭଲସେ ଗଲୁଟାକୁ ଆମେ ମାରିଦେବା। ସମସ୍ତେ ଗୋଟେ ସ୍ୱରରେ କମେଣ୍ଟରେ ଲେଖି ପକାଅ, ଜୟ ବୁଢ଼ୀ ଛେଳି କି ଜୟ।
कैसा लगा मेरा मजाक?
ତ ଚାଲନ୍ତୁ, ଧୂପ ନଡ଼ିଆ ତ ନାହିଁ, ନିଜ ପେଳପିଟି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ କ'ଣ କରିବା?
अभी मजा आएगा ना भिड़ू।
कलियों जैसा हुस्न जो पाया।
ସାବାସ, ତା ବାଗ ସେଇଆ। ଶାଳୀ ଅଧା ଲଙ୍ଗଳା ହେଇଛୁ, ତାପରେ ବି ମଦ ଗ୍ଲାସ୍ ଧରୁଛୁ। ଆବେ ଅଧା ଲଙ୍ଗଳା କ'ଣ ବେ, ଇଏ ତ ପୁରା ଲଙ୍ଗଳା ହେଇଛି। ଖାନିକି ଟୁକିର ଦୁଧ ଝୁଲି ପଡ଼ିଲାଣି, ଖାଲି ସିକା ଦିଟା ଟେକିକି ରଖିଛି। ତାପରେ ବି ୟାର ଗଲୁ ବହୁତ ପିଟି ପିଟି ହେଇକି ବଢ଼ି ଯାଉଛି। ଦେଖୁନୁ, ସେଥିରେ ପୁଣି ନିଜ ନିଜକୁ ହଟ୍ ଆଉ ସେକ୍ସି କହୁଛି। ଆଲୋ ବେଧେଇ, ତୁ ଯଦି ହଟ୍ ସେକ୍ସି କହିବୁ ନା, ତାହେଲେ ଆମେ ସେଇ ନାଁ ଦିଟାକୁ ପୁରା ବେନ୍ କରିଦେବୁ। ଶଳା ବଦନାମ ହେଇଯିବ ବେ ନାଁ ଦିଟା।
अंग लगा दे रे मोहे रंग लगा दे रे।
ଆଲୋ ଏ ବଜା ତ ଟୁକି, କାହା ଘରେ ଅଧା ଲଙ୍ଗଳା ହେଇକି ପଶୁଛୁ କି? ହେଁ, ତାପରେ ଦେଖୁନୁ ସେ ହାଣ୍ଡି କଳା ଗୁଡ଼ାକ କେମିତି ଦେହରେ ଘଷୁଛି। ଆଲୋ, ତୋର ଯଦି ଏତେ ରଙ୍ଗ ଖେଳିବା ପାଇଁ ଇଚ୍ଛା ହେଉଛି ନା, ଆମ ଓଡ଼ିଶା ଟୋକାଙ୍କୁ ଟିକେ ଖାଲି ଇସାରା ଦେଇଥାନ୍ତୁ, ସେ ମଲେଇ ଖୋଲିକି ହଲେଇକି ପକେଇ ଦେଇଥାନ୍ତେ। ତ ତାଳୁରୁ ତଳିପିଆ ଘଷି ଦେଇକି ପୁରା ତ ପାଖୁଡ଼ାରେ ବି ଟିକେ ମାରି ଦେଇଥାନ୍ତୁ। ପୁରା ଧୀରେ ଧୀରେ ରାଣ୍ଡି ଟୁକି ଯେତେବେଳେ ନାହିଁ ସେତେବେଳେ ଗାଣ୍ଡି ମାରିବାକୁ ପଳେଇ ଆସୁଛି। ବୁଢ଼ୀ ଛେଳି ତ ଗାଣ୍ଡିରେ ବୁଦା ହେଉନି ନା।
ମତେ ବି ଭୋକ ଲାଗୁନି।
ପେଲେଇ ଟୁକି, ତୋତେ ଭୋକ କେମିତି ଲାଗିବ? ତୁ ଯୋଉ ଅବସ୍ଥାରେ ଭିଡ଼ିଓଟା କରୁନୁ ନା, ଯେମିତି ଲାଗୁଛି ଠିଆରେ ଠିଆରେ କିଏ ତୋର ଗୋଟେ ତ ହାଣ୍ଡି ଫୁଲ କରିଦେଇଛି। ଆଉ ସେଇଟା ହଜମ ହେଲେ ସିନା ତୋତେ ଭୋକ ଲାଗିବ। ତାପରେ ତ ଛତିଆ ଉଡ଼େଇ ଦବ ବିଦ୍ୟାରାଣ, ସେ ଛତିଆର ଛପର ବି ରହିବନି। ମା ଆଜ୍ଞା, ଲଙ୍ଗଳା ମଙ୍ଗଳା ହେଇକି ଯୋଉଠି ନାହିଁ ସେଇଠି ଭିଡ଼ିଓ ବନେଇକି ପୁରା ଛିନଛତ୍ର କରି ପକଉଛି। ଖେଚିଡ଼ି ଟୁକି ଗାଣ୍ଡିର ରଣା ସାପ ଗଳି ଯାଉନି ନା, ତା ଗଲୁ ମରିଯାନ୍ତା, ଆଉ ଉତ୍ପାତ ଏମିତି ହୁଅନ୍ତା ନାହିଁ। ବେଧେଇ ଟୁକି, ତୁ ଆହୁରି କୁଆଁରୀ ଅଛୁ ନା? ତୋର ବା କେବେଠାରୁ ତ ପେଙ୍ଗାଳିର ପାତ ଫଟେଇ ସାରିଲେଣି। ତାପରେ ବି କିଛି ଟୋକା ଅଛନ୍ତି ବା ସେଇ ଫଟା ପେଙ୍ଗାଳକୁ ପାତ ଗୁଡ଼େଇକି ପୁଣି ବଜଉଛନ୍ତି। କହିଲା କ'ଣ ନା ମୁଁ କୁଆଁରୀ। ବିଦ୍ୟାରାଣ, ତୋ ପାଇଁ ଏ ଗୀତଟା ନୁହଁ, ଆଉ ଗୋଟେ ଗୀତ ଅଛି। ବୁଢ଼ୀ ବୟସେ ଝାଲା ମାଲା ପେଲେଇ ମାଇକିନା, ଏଇ ରଙ୍ଗ ତୋର ରହିଲେ ହେଲା ପେଲେଇ ମାଇକିନା।
Sorry, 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 sorry.
ଶୁଣୁ, ଏଇ ଗୀତରେ ରିଲ୍ସ କର, ବଢ଼ିଆ ଭାଇରାଲ ହବ, ଟ୍ରେଣ୍ଡିଂ ହବ। ବେଧେଇ କ'ଣ ହଉଛୁ ଲୋ? ମୁଁ ତ ଦେଖୁଛି ତୁ ଯେତେ ବୁଢ଼ୀ ହଉଛୁ ସେତେ ମେଲଉଛୁ। ରହ, ବାଇଆ ବସା ଭାଉଜ କହିଲା ଭଳିଆ ଦିନେ ତତେ ତୁ ଗୋଟେ ଏମିତି ଟୋକା ହାବୁଡ଼ର ପଡ଼ିବୁ, ତତେ କୁକୁର ଭଳିଆ ପେଲିବ, ତାପରେ ତୁ ଚିଲେଇ ଚିଲେଇ ଦୌଡ଼ି ଦୌଡ଼ିଆ ଯିବ, ବୁଝିଲୁ? ତ ମା ବିଆ ମା ଆଜ୍ଞା କ'ଣ ଲେଖିଛି ଦେଖୁନୁ, ସୁନ୍ଦରୀ କମିନି।
ସୁନ୍ଦରୀ କମିନି ନୁହଁ ଲୋ ତୁ, ତୁ ଧେଡ୍ରି ଦାରିଆଣି। ଛତର ଖାଇ ପତର ଗୋଟେଇ କ'ଣ ହଉଛୁ ଲୋ ତୁ? ଯୋଉଠି ନାହିଁ ସେଇଠି ଅଧା ଲଙ୍ଗଳା ହେଇକି ଛିଡ଼ା ହେଇଯାଉଛି। ଶୁଣୁ, ତୋର ଯଦି ଏତେ ଗଲୁ ହଉଛି, ଯାଉନୁ ହାତୀ ପେଳ ପାଖରେ ଟିକେ ହାତ ମାରିଦବୁ। ଏ ମୋଟାରୁ ଏତେ ବଟେ ବାହାରି ଆସିବ, ସେ ଠିକ୍ ସେ ପୁରେଇ ତ ଗଲୁ ମାରିଦବ। ଜୀବନରେ ଆଉ କେବେ କାହା ପାଖରେ ଯାଇକି ତୁ ଏମିତି ଉତ୍ପାତ ହବୁନି। ଏକାଥରେ ଉତ୍ପାତ ହବୁ ମାନେ ତୋର ହାତୀ କଥା ମନେ ପଡ଼ିଲେ ତୋର ଥଣ୍ଡା ପଡ଼ିଯିବ।
अंग लगा दे रे मोहे रंग लगा दे रे।
ତୁ ଆଉ ସେ ଶୁଖିଲା ଦୁଧ ଦେଖା ନାହିଁ ବା। ଆମର ଜମା ସେ ଶୁଖିଲା ଦୁଧକୁ ଦେଖିବାକୁ ଇଚ୍ଛା ନାହିଁ, ଜମାରୁ 1% ନାହିଁ। ଦେଖୁନୁ ସେ କେମିତି ହଉଛି, ଯେମିତି ତା ଶାଢ଼ୀ ଭିତରେ ଢମଣା ପଶିକି ତାର ସୁଲୁ ସୁଲୁ କରୁଛି ବେଧେଇ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଘୁଅ ମୁଁ ତ କିଛି ମାନୁନି, ଯୋଉଠି ନାହିଁ ସେଇଠି ଗଡ଼ି ଯାଉଛି। ହଁ, ଗଡ଼ିବନି କେମିତି? କ୍ୟାରିୟରଟା ତ ସେଇ ବୁଦା ମୂଳରୁ ଷ୍ଟାର୍ଟ କରିଥିଲା ନା, ଆଉ ସେ ଜାଗାଟାକୁ କେମିତି ଭୁଲିବ ସିଏ?
शाबाश बेटा, बहुत बढ़िया।
ତ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ବୋରିଂ ଟାଇମ୍କୁ ମୁଁ ଏଣ୍ଟରଟେନମେଣ୍ଟ କରୁଛି। ତ ଭାଇକୁ ଟିକେ ସପୋର୍ଟ କରିବା ନିହାତି ଦରକାର। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି ନାହିଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।